ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ଆମେ ଦେଖିବା କଟକର ଇଷ୍ଟ ଦେବୀ, ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା, ଯେଉଁଟା ଅଛି ଆମର ବକ୍ସି ବଜାର ଚଣ୍ଡୀ ଛକରେ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା ଆଉ ଦେଖିବା ମନ୍ଦିର କେମିତି ହେଇଛି। ହଜାର ବର୍ଷର ପୁରୁଣା ସହର କଟକ ଓଡ଼ିଶାର ପୁରୁଣା ରାଜଧାନୀ। କଳା, ସଂସ୍କୃତି ଓ ଭାଇଚାରାର ପ୍ରାଣକେନ୍ଦ୍ର କଟକ ସହର। ବାରବାଟୀ ଷ୍ଟାଡିୟମ ନିକଟସ୍ଥ ଚଣ୍ଡୀ ଛକରେ ଥିବା ଏକ ମନ୍ଦିର ଭିତରେ ମା ବିରାଜିତ। ଓଡ଼ିଶାର ଐତିହାସିକ କଟକ ମହାନଗରୀର ଅଧିଷ୍ଠାତ୍ରୀ ଦେବୀ ହିସାବରେ ଖ୍ୟାତ ମା କଟକ ଚଣ୍ଡୀ। କୁହାଯାଏ ଯେ ମରହଟ୍ଟା ଶାସନ ପୂର୍ବରୁ ଦେବୀଙ୍କ ବିଗ୍ରହ ବାରବାଟୀ ଦୁର୍ଗ ପରିସର ମଧ୍ୟରେ ପୂଜା ପାଉଥିଲା। 1568 ମସିହାରେ କଳାପାହାଡ଼ ଆକ୍ରମଣ କାଳରେ ଦେବୀ ସେଠାରୁ ଅପସରିତ ଯାଇ ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ପୂଜା ପାଇଲେ। ଚଣ୍ଡୀ ମନ୍ଦିର ସିଧା। ମୁଁ ପହଞ୍ଚିଲି ଚଣ୍ଡୀ ଛକ। ଏଇଟା ଟୋଟାଲ ଚଣ୍ଡୀ ଛକ। ତ ମନ୍ଦିର ପାଖରେ ମୁଁ ପହଞ୍ଚିଗଲି। ମନ୍ଦିରର ଏଣ୍ଟ୍ରି ଗେଟ୍ରେ ମାଆଙ୍କର 16 ଅବତାର ମୂର୍ତ୍ତି ସ୍ଥାପନ କରାଯାଇଛି। ମାଆଙ୍କ ପୁରୁଣା ମନ୍ଦିରକୁ ଭଙ୍ଗାଯାଇ ନୂତନ ଭାବେ କାର୍ଯ୍ୟ କରାଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର କେମିତି ହେଇଛି। ବଢ଼ିଆ, ପୁରା କାମ ସରିନି, ଆହୁରି ଚାଲିଛି। ଜୋତା ଚପଲ ଷ୍ଟାଣ୍ଡ ଅଛନ୍ତି। ଜୟ ମା ମଙ୍ଗଳା। ଫାଷ୍ଟ ଯେଉଁ ମଙ୍ଗଳା ମାଆଙ୍କୁ ଦେଖିଲେ, ମଙ୍ଗଳା ମା ଏଇଠି ପୂଜା ପାଉଥିଲେ। ପୁରୁଣା ମନ୍ଦିର ଏଇଟା ବନ୍ଦ ଅଛି, ଏଇଠି ପୂଜା ପାଉଛନ୍ତି ବର୍ତ୍ତମାନ। ଏଠି ଖାଲି ଅଛି ମଣ୍ଡପ। ତ ପୁଣି ଏଇଟା ଭଙ୍ଗା ହେବ, ଏଇଟା ଭଙ୍ଗା ହେଇକି ନୂଆ ତିଆରି ହେବ। ମା ପୁଣି ସିଫ୍ଟ ହେବେ ସେଠୁ ଏଇ ଜାଗାକୁ, ଏଠି ନୂଆ ତିଆରି ହେଲା ପରେ। ଚାଲିଛି ଏ କାମ ସରିନି। ଟୋଟାଲ ଭୋଗ ଦୋକାନ, ଭୋଗ ଆଉ ଦୀପ, ଟଏଲେଟ୍। ସବୁବେଳେ ଲାଗୁଛି ମାଙ୍କ ପାଖରେ ପେଡ଼ା ଫୋଡ଼ା। କ'ଣ ପେଡ଼ା? କୋଉ ପେଡ଼ା ଏଇଟା? ଖୁଆ ପେଡ଼ା, ଖୁଆ ଚିନି। ମେନ୍ ମନ୍ଦିର, ମୁଖ୍ୟ ମନ୍ଦିର ତିଆରି ହେଇଯାଇଛି, ମାଆଙ୍କର ମୁଖ୍ୟ ମନ୍ଦିର। ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ପୁରା ପୁରୁଣା ଦ୍ୱାରଠୁ ପୁରା ନକ୍ସା ଚେଞ୍ଜ ହେଇଯାଇଛି। ମୁଖ୍ୟ ଦ୍ୱାର, ମନ୍ଦିର ଭିତରକୁ ଯିବା। ମାଆଙ୍କର ଭିଡ଼ିଓଗ୍ରାଫି। ମନ୍ଦିର ଭିତରେ ମୋବାଇଲ ଆଲାଉଡ଼ ନାହିଁ, ତ ମାଆଙ୍କ ଫଟୋ ଭିଡ଼ିଓ କରିବା କଷ୍ଟକର। ଏଇ ବାହାରୁ ନେବା ଭିଡ଼ିଓ। ମା କଟକ ଚଣ୍ଡୀ ହେଉଛନ୍ତି ଚତୁର୍ଭୁଜା, କଳା ରଙ୍ଗ ବିଶିଷ୍ଟ। ମା କଟକ ଚଣ୍ଡୀ ମୁହଁରେ ଶୋଭା ପାଉଥାଏ ନୋଥ ଦଣ୍ଡି। ଦଶହରାରେ ଷୋଡ଼ଶ ଉପଚାରରେ ମାଆଙ୍କ ପୂଜାବିଧି ସମ୍ପନ୍ନ କରାଯାଇଥାଏ। ପଣା ସଂକ୍ରାନ୍ତିରେ ହୁଏ ମାଆଙ୍କ ସୁନାବେଶ। ଖୋଲୁଛି ସକାଳ 5ଟାରେ ଆଉ ବନ୍ଦ ହେଉଛି ରାତି 10ଟାରେ, ଆଉ ମଝିରେ ମଧ୍ୟାହ୍ନରେ 2ଟାରୁ 4ଟା ବନ୍ଦ ରହୁଛି। ତ ଆପଣ ସେଇ ସମୟରେ ଆସିବେ, ମାଆଙ୍କୁ ଦର୍ଶନ କରି। ମନ୍ଦିର ପରିସର ଭିତର ପରିବେଶ ସବୁ ଘର ହେଇଛି, ଏଟା କାମ ଚାଲିଛି, ରଡ଼ ଫଡ଼ ବନ୍ଧା ହେଇଛି। ଦୁଇଟା ମନ୍ଦିର ତିଆରି ହେଇଛି। ମାଆଙ୍କ ମନ୍ଦିର ସରିଯାଇଛି, ସାମ୍ନା ପଟେ କାମ ସବୁ ଚାଲିଛି, ଯଜ୍ଞ ମଣ୍ଡପ ତିଆରି ଚାଲିଛି, ତାର ରଡ଼ ଫଡ଼ ବନ୍ଧା ହେଉଛି ସବୁ। ପ୍ରାଚୀନ କାଳରୁ ଦେବୀଙ୍କ ପାଖରେ ବଳି ପ୍ରଥା ଚାଲି ଆସୁଥିଲା। 1985 ମସିହାରେ ଏହି ବଳି ପ୍ରଥାକୁ ବନ୍ଦ କରିଦିଆଯାଇଛି। ମଣିଷମାନେ ଯେମିତି, ମା ସେମିତି। ମାଆଙ୍କର ମଣିଷମାନଙ୍କ ଉପରେ ନିତ୍ୟକର୍ମ କରାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମାଆଙ୍କ ପାଖରେ ଆମିଷ ଭୋଗ ଲାଗେ, କିନ୍ତୁ ଆମିଷ ଭୋଗରେ ପିଆଜ ରସୁଣ ପଡ଼େ ନାହିଁ, କେବଳ ବେଲପତ୍ର ପଡ଼େ। ଅଛନ୍ତି ହନୁମାନ, ଲକ୍ଷ୍ମୀ ନାରାୟଣ ଆଉ ସୂର୍ଯ୍ୟ ଦେବତା। ଏପଟେ ଅଛି ଯେଉଁ ଟାଇଲ୍ ପଡ଼ିଛି ସବୁ ଘର ଦେଖୁଛନ୍ତି, ଏସବୁ ଅଫିସ୍ ଆଉ ନନାମାନଙ୍କର ରହିବା ଘର। ଏଇଟା କ'ଣ? ଏଠି ଭଜନ କୀର୍ତ୍ତନ ମଣ୍ଡପ ଏଇଟା ଯେ ସରିଛି, କିନ୍ତୁ ଚୂଳରେ ପତାକା ଲାଗିନି, ଫାଙ୍କା ଅଛି। ଆହୁରି ଲାଗିବ କିଛି ଦିନ ଆଉ କାମ ସରିବା ପାଇଁ। ଏଇ ଛେଳି ଜଣଙ୍କ ପାଖରେ ପୂଜା ହବ ବୋଲି ତ କାମ ଚାଲୁଛି। ତଥାପି କେତେ ଦିନ ଆଉ ଲାଗିବ କାମ ସରିବା ପାଇଁ? ଏଇଟା ଗୋଟେ ଗେଟ୍ଟା ନାଇଁ କି? ଏପଟେ ବାଟ ରହିବ। ତଥାପି କାମ ତ ପୁରା ସରିନି, ଆହୁରି 6 ମାସ ଖଣ୍ଡେ ଲାଗିବ। ସରିଲା ମାଙ୍କ ଦର୍ଶନ। ଆଉ ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତ ଭିଡ଼ିଓ କରିହେଲାନି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଭଲ କମେଣ୍ଟ କରିବେ ଆଉ ଜୟ ମା କଟକ ଚଣ୍ଡୀ ଲେଖିବେ। ପୁଣି ଦେଖା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ବାଏ ବାଏ।